ମାଣବସା ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମାର୍ଗଶିର ଗୁରୁବାର। ଏଇ ମାର୍ଗଶିର ଗୁରୁବାର ଉପଲକ୍ଷେ ମୁଁ ଯେଉଁ ପ୍ରସାଦଟି ଆଜି ଲଗେଇବି ମା ଲକ୍ଷ୍ମୀଙ୍କ ପାଖରେ, ସେଇ ପ୍ରସାଦଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ପ୍ରସାଦ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। କମେଣ୍ଟ ମାଧ୍ୟମରେ ମୋତେ ବହୁତ ଭଲ ଲାଗିବ। ଆପଣ ଆପଣମାନଙ୍କର ତମର ଭଲ ପାଇବା ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାଇ ପାରିବେ। ପ୍ଲିଜ୍ ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ, ସେଇ ପ୍ରସାଦ ରେସିପିଟି ବର୍ତ୍ତମାନ ଆମେ ଆରମ୍ଭ କରିବା। ମହାଲକ୍ଷ୍ମୀଙ୍କ ପ୍ରସାଦ ବନେଇବା ପାଇଁ ମୁଁ ଆଜି ପ୍ରଥମେ ଘୋରା ମଣ୍ଡା ବନେଇବି। ଘୋରା ମଣ୍ଡା ବନେଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ 2 ଘଣ୍ଟା ଭିଜେଇ ଦେଇକି ତାକୁ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୁଁ ରଖିଦେଇଛି ଅଳ୍ପ ଟିକେ ଘିଅ, ଚିନି ରଖିଦେଇଛି, ଏମିତି ନଡ଼ିଆ କୋରିକି ରଖିଦେଇଛି। ଏଠି ମୁଁ ଇଲାଇଚି ପାଉଡ଼ର ରଖିଦେଇଛି ଅଳ୍ପ ଏବଂ ଏଠି ମୁଁ ଗୋଲମରିଚ ପାଉଡ଼ର ରଖିଦେଇଛି। ବର୍ତ୍ତମାନ ଆମେ ଘୋରା ମଣ୍ଡା ବନେଇବାର ପ୍ରସ୍ତୁତି ଆରମ୍ଭ କରିବା। ଏଠି ମୁଁ ଘୋରା ମଣ୍ଡା ବନେଇବା ପାଇଁ ଏମିତି ଗୋଟେ ବଡ଼ ଏମିତି ଗାଢ଼ୁଆ ଗୋଟେ କଡ଼େଇ ନେବେ। ସେଠି ଏବେ ଆମେ ଏଇ ଆଣଟି ଦେବା। ଆଣରେ ଘୋରା ମଣ୍ଡା ବନେଇବା ପାଇଁ ଆଣରେ ଆମେ ପାଣି ଦେବା। ଏଠି ପାଣିର କିଛି ମେଜର ନଥାଏ। ଆପଣ ଯେମିତି ଝୋଟି ଦିଅନ୍ତି, ଚିତା କାଟନ୍ତି, ଯେମିତି ପାଣିଆ ରଖନ୍ତି, ଠିକ୍ ସେଇ ପ୍ରକାର ଆପଣ ସେଇ ପିଠଉଟିକି କରିବେ। ଏଇ ଆଣଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଏମିତି ହେଇଯାଇଛି। ଏବଂ ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ତ ମୁଁ ଏଠି 1.5 କପ୍ ଚିନି ନେଉଛି। ଦେଖନ୍ତୁ, ମୁଁ ଏଠି 1.5 କପ୍ ଚିନି ନେଇଯାଉଛି। ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଲେ ପିଠାର ସ୍ୱାଦ ବହୁତ ଭଲ ହେଇଥାଏ। ମିଠାରେ ଟିକେ ଅଳ୍ପ ଟିକେ ଲୁଣ ଦରକାର ହେଇଥାଏ। ଆମେ ଏବେ ଏହାକୁ ଏଇ କଡ଼େଇରେ ଆମେ କରିସାରିଲେ ଏହାକୁ ଆମେ ବର୍ତ୍ତମାନ ଗ୍ୟାସରେ ବସେଇକି ଏହାକୁ ଆମେ ଘାଣ୍ଟିବା। ମୁଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ କଡ଼େଇ ବସେଇଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଗୋଟେ ଡିରେକ୍ସନରେ ହିଁ ଏମିତି ଆପଣ ଚଲେଇବେ। ଚଲେଇବା ବିଲକୁଲ ବନ୍ଦ କରିବେନି। ଏଇ ପିଠାଟି, ଘୋରା ମଣ୍ଡାଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ମଝିରେ ଆପଣ ପାଣି ଦେବେନି ବିଲକୁଲ, ନହେଲେ ପାଣି ଫାଟିଯିବ। ଘୋରା ମଣ୍ଡା ବନେଇବା ପାଇଁ ଠିକ୍ ଏଇ ଟେକ୍ସଚର୍ ହିଁ ଦରକାର। ବର୍ତ୍ତମାନ ଏହା ଠିକ୍ ହେଇଯାଇଛି। ଆମେ ତାକୁ ଚେକ୍ କରିବା ସିଝିଛି କି ନାହିଁ। ଏମିତି ଏମିତି ପାଣି ହାତ ହେଇଯିବେ, ଏମିତି ଚେକ୍ କରିବେ, ଦେଖିବେ ହାତରେ କିଛି ଲାଗୁନି। ତ ଏହା ରେଡ଼ି ହେଇଗଲା ଆମର ପିଠା ପାଇଁ। ବର୍ତ୍ତମାନ ଏହାକୁ ଏମିତି ସ୍ଲୋ ଫ୍ଲେମ୍ରେ ଏମିତି ଟିକେ ତାକୁ ଛାଡ଼ି ଦେଇଥିବା। ଏଠି ମୁଁ 1 ଚାମଚ ଘିଅ ଦେଇଦେଉଛି, କାହିଁକି ମହାଲକ୍ଷ୍ମୀଙ୍କ ପ୍ରସାଦରେ ସବୁଠି କଞ୍ଚା ଘିଅ ହିଁ ବ୍ୟବହାର ହେଇଥାଏ। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଘୋରା ମଣ୍ଡା ପାଇଁ ମୁଁ ସେଥିରେ ଗୋଟେ ପୁର ଦେବି। ପୁର ଦିଆଯାଏ। ତ ଦେଖନ୍ତୁ, ଏଇଠି ମୁଁ ପୁର ନେଇଛି, ପୁର କରିବି। ତାକୁ ମୁଁ ଭାଜିବିନି ପୁରକୁ। ମୁଁ ଏଠି କଞ୍ଚା ନଡ଼ିଆ ନେଇଛି। ଦେଖନ୍ତୁ, ଫ୍ରେଶ୍ ନଡ଼ିଆ କୋରିକି ନେଇଯାଇଛି। ମୁଁ ଏଠି ଗୁଣ୍ଡ ଚିନି ନେଇଯାଇଛି। ଆପଣ ଚାହିଁଲେ, ଏମିତି ତ ଗୁଣ୍ଡ ଚିନି ମାର୍କେଟରେ ମିଳିଯାଏ, ନହେଲେ ବି ଆପଣ ଚାହିଁଲେ ଏଇ ନର୍ମାଲ ଚିନିକୁ ଆପଣ ଗୁଣ୍ଡ କରିଦେବେ। ଏଠି ଅଳ୍ପ ଟିକେ ମୁଁ ଗୁଜୁରାତି ଗୁଣ୍ଡ ଦେଉଛି। ଏଠି ଟିକେ ମୁଁ ଦେଇଦେଉଛି ଆମର ଗୋଲମରିଚ ପାଉଡ଼ର। ଏହାକୁ ଭଲସେ ଆମେ ମିକ୍ସ କରିଦେବା। ଏଇ ଘୋରା ମଣ୍ଡାରେ ଏମିତି କଞ୍ଚା ନଡ଼ିଆର ଯଦି ଆପଣ ପୁର ଦେବେ, ତ ସେଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ମାଆଙ୍କୁ ତ ପୁର ମଣ୍ଡା ହିଁ ବହୁତ ପସନ୍ଦ ହେଇଥାଏ, ତ ଆମେ ସେଇ ପୁର ଘୋରା ମଣ୍ଡା ହିଁ ବନେଇବା। ଏଠି ତ ମୁଁ ପୁର ପ୍ରସ୍ତୁତ କରିଦେଲି। ଏବେ ଆମେ ମଣ୍ଡା ଗୁଡ଼ିକ ବନେଇବା। ମୁଁ ମା ଲକ୍ଷ୍ମୀଙ୍କ ପାଇଁ ଏଠି ମଣ୍ଡା ବନେଇବି, ତ ମୁଁ ଏମିତି ଗୋଟେ ଥାଳି ନେଇଯାଇଛି, ପିତ୍ତଳ ଥାଳି ନେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ଏମିତି ଘିଅ ଘଷିଦେବି। ଏଠି ମୁଁ ମଣ୍ଡା ଗୁଡ଼ିକ ଏମିତି ପ୍ରସ୍ତୁତ କରିବି। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଆପଣ ଦେଇଦେବେ। ଏଠି ଭଲସେ ଆପଣ ପୁର ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ବି ଠିକ୍ ସେମିତି କରିବେ। ଏହା ଉପରେ ଆପଣ ଏମିତି ଧୀରେ ସେ ଦେଇଦେବେ। ଏମିତି ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ତାକୁ ଠିକ୍ ସେମିତି ପ୍ରେସ୍ କରିଦେବେ, ତ ସେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ଆମର ଘୁରା ମଣ୍ଡା ଗୁଡ଼ିକ। ଆଉ ଗୋଟେ ଆପଣଙ୍କୁ ବନେଇବା ଦେଖାଉଛି। ଏଇଠି ଅଳ୍ପ ଦେବେ ଆଗ। ଏଠି ଏମିତି ପୁଡ଼ ତାକୁ ଦେଇଦେବେ, ଏମିତି ତାକୁ ଟିକେ ପ୍ରେସ୍ କରିଦେବେ ଏମିତି। ତାପରେ ପୁଣି ଏଇଠୁ ଅଳ୍ପ ନେବେ, ଏମିତି ପାଣି ହାତ ହେଇକି ତାକୁ ଧୀରେ ସେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ମଣ୍ଡା ପିଠା, ଘୋରା ମଣ୍ଡା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ମୁଁ କ୍ଷୀରି ବସେଇବି ପ୍ରସାଦ ପାଇଁ। ମୁଁ ଏଠି ଅଧା କପ୍ ବାସମତୀ ଚାଉଳ ନେଇଯାଇଛି। ଏଠି ଅଧା କପ୍ ଚାଉଳ ନେଇଛି, ତ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ମୁଁ ଏଠି ଦୁଇଟି ଦେଖନ୍ତୁ ଗ୍ରୀନ୍ କାର୍ଡାମମ୍ ଦେଇଦେଉଛି। ଏଠି ଅଳ୍ପ ଟିକେ ମୁଁ ଏଠି ଲୁଣ ଦେଇକି ବର୍ତ୍ତମାନ ତାକୁ ମୁଁ 5ରୁ 6ଟା ହୁଇସିଲ୍ ଲଗାଇବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏଠି 4ରୁ 5ଟା ହୁଇସିଲ୍ ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ଗୋଟେ ସାଦା ଅନ୍ନ କରିବା ପାଇଁ ଏମିତି ଚାଉଳ ବସେଇ ଦେଇଛି। ଭାତ ପାଇଁ ଚାଉଳ ତ ସିଝେଇ ଦେଇଛି। ଏବେ ମୁଁ ଏଠି କ୍ଷୀର ଗରମ ହେବା ପାଇଁ ଛାଡ଼ି ଦେଉଛି। ଏଠି ହେଇଗଲାଣି, ମୁଁ ଏବେ ଭାତକୁ ଗାଳିକି ରଖିଦେବି। କ୍ଷୀରି ପାଇଁ ତ ମୁଁ ଏଠି କ୍ଷୀର ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଠି ବର୍ତ୍ତମାନ ମିଲ୍କ ପାଉଡ଼ର 2 ଚାମଚ ଦେଇଦେଉଛି। ବର୍ତ୍ତମାନ ଏଠି ମୁଁ ଅଳ୍ପ ଟିକେ ଚିନି ମଧ୍ୟ ଦେଇଦେବି। ଆପଣ ମିଲ୍କ ପାଉଡ଼ର ଦେଉ ଦେଉ ତାକୁ ଚଲେଇବେନି, ନହେଲେ ସେ ଛିଡ଼ିଯିବ। ଏବେ ତାକୁ ଆମେ ଚଲେଇଦେବା। ତ ଏଠି କ୍ଷୀର ଫୁଟିଗଲାଣି। ମୁଁ ଏଠି ସିଝେଇଥିବା ଚାଉଳକୁ ଏମିତି ବର୍ତ୍ତମାନ ଏଠି ଦେଇଦେବି। କ୍ଷୀରି ବନେଇବାକୁ ବହୁତ କମ୍ ଟାଇମ୍ ଲାଗିବ। ଆପଣ ଏମିତି ବନେଇବେ, ପ୍ରସାଦ ପାଇଁ ଏମିତି ବନେଇବେ, ଖାଇବାକୁ ବି ବହୁତ ଭଲ ଲାଗେ। ଆକୁ ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମୁଗ ଡାଲି ବସେଇବି ଡାଲମା ପାଇଁ। ଏଠି ମୁଁ ମୁଗ ଡାଲି ଅଧା ଗିନା ଧୋଇକି ନେଇଯାଇଛି। ଏଠି ମୁଁ ବାଇଗଣ ଟିକେ, ଆମର କଖାରୁ ଏବଂ ଗୋଟେ ଆଳୁ ଏମିତି କାଟିକି ମୁଁ ନେଇଯାଇଛି। ଖଣ୍ଡେ ଟମାଟୋ ଦେଇଦେଇଛି ଏଠି ମୁଁ। ଏଠି ମୁଁ ଅଳ୍ପ ଟିକେ ଛେଚିଥିବା ଅଦାକୁ ମଧ୍ୟ ଏଠି ମୁଁ ଦେଇଦେବି। ଲୁଣ ଦେଉଛି ମୁଁ ସ୍ୱାଦ ଅନୁସାରେ ଏବଂ ମୁଁ ଏଠି ଅଳ୍ପ ଟିକେ ହଳଦୀ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ତାହାକୁ ଗୋଟେ ହୁଇସିଲ୍ ଦେଇଦେବା, ମୁଗ ଡାଲି ଆରାମସେ ଆମର ହେଇଯିବ। ମୁଗ ଡାଲିକୁ ବର୍ତ୍ତମାନ ଡାଲମା ପାଇଁ ବସେଇଦେଲି। ମୁଁ ତାକୁ ଗୋଟେ ହୁଇସିଲ୍ ଦେବି। ଆମ କ୍ଷୀରି ହେଇଗଲାଣି ପ୍ରାୟ, ଦେଖନ୍ତୁ ପ୍ରାୟ ହେଇଗଲାଣି। ଏବେ ମୁଁ ଏଠି ମିଲ୍କ ମେଡ଼୍ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ତ ଏଠି କ୍ଷୀରି ହେଇଗଲାଣି। ଏବେ ମୁଁ ମିଠା ଅନୁସାରେ ଆମର ଚିନି ଦେବି। ଆପଣଙ୍କୁ ଯେତିକି ମିଠା, ଆପଣ ସେଇ ହିସାବରେ ଚିନି ଦେବେ। ମୁଁ ଆଗରୁ 2 ଚାମଚ ଚିନି ଦେଇଥିଲି। ଏତିକି ଚିନି ଦେଲେ ଆମ ମିଠା ହେଇଯିବ। ବର୍ତ୍ତମାନ ଆମ କ୍ଷୀରିଟି ଆଉ 2-3 ମିନିଟ୍ରେ ରେଡ଼ି ହେଇଯିବ। ଏବେ ମୁଁ ଏଠି ଅଳ୍ପ ଟିକେ ଆମ ଗ୍ରୀନ୍ କାର୍ଡାମମ୍ ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ମୁଁ କ୍ଷୀରିକୁ ଉତାରି ଦେବି। ଆମ କ୍ଷୀରି ରେଡ଼ି ହେଇଗଲା। ପ୍ୟାନ୍ ବସେଇଛି। ଏଠି ମୁଁ ଅଳ୍ପ ଘିଅ ନେବି। ଆମର ଏଠି ଘିଅ ଗରମ ହେଇଗଲାଣି। ମୁଁ ଏଠି କାଜୁ ଭାଜିବି। ଟିକେ ମୁଁ ଏଠି ଗୋଟା ଜିରା ନେଇଛି। ତ ଟିକେ ମୁଁ କିସମିସ୍ ଦେଉଛି। ଏହାକୁ ଆମେ କ୍ଷୀରିରେ ଦେବା। ଆମେ କ୍ଷୀରିରେ ଦେଇଦେବା। ଏବେ ମୁଁ ଟମାଟୋ ମୂଳା ଖଟା ବନେଇବି। ମୁଁ ଏଠି ସନଫ୍ଲାୱାର ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ତେଲ 2 ଚାମଚ ଦେଇଦେଲି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ହାଫ୍ ଚାମଚ ଦେଉଛି। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ଦେଇଦେଉଛି। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଟେ ମିନିଟ୍ ଏମିତି ଭାଜିଦେବା। ହେଲାଣି। ଏବେ ମୁଁ ଟମାଟୋ ମୂଳାକୁ ଏମିତି କାଟିକି ରଖିଛି, ତାକୁ ଏମିତି ଦେଇଦେବି। ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମିକ୍ସ କରିଦେବି। ଇଏ ଆମର 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇଯିବ। ମୂଳା ଟମାଟୋ ଏଠି ଆମର ସିଝିଗଲାଣି। ଏବେ ଆମେ ଏଠି ଅଳ୍ପ ଟିକେ ପାଣି ଦେବା।
ମୁଁ ସୋରିଷ, ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି ପେଷ୍ଟ କରିଦେଇଥିଲି। ୟାକୁ ମୁଁ ବର୍ତ୍ତମାନ ଏଠି ଦେଇଦେବି। ଏହା ଫୁଟିଲେ ଠିକ୍ ହେଇଯିବ। ଆମ ଟମାଟୋ ଖଟା ସାଙ୍ଗରେ ସେ ଠିକ୍ ଟେକ୍ସଚର ତାର ଭଲ ଆସିବ। ଟମାଟୋ ମୂଳା ଖଟା ହେଇଗଲାଣି। ଏବେ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇ ଦେଇକି ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ଆମର ପନିର ମଟର, ମୁଁ ଏଠି ରିଫାଇନ୍ ତେଲ ଆମର ଦେଇଦେଉଛି। ଅଳ୍ପ ଟିକେ ଏଠି ମୁଁ ଜିରା ପକାଇଦେଲି। ତ ବର୍ତ୍ତମାନ ଗରମ ହେଇଗଲାଣି। ଖଣ୍ଡେ ଅଦା ଏମିତି କଦୁକସ କରିଦେଇଛି। ଏହାକୁ ଆମେ ଗୋଟେ ମିନିଟ୍ ଭାଜିଦେବା। କାଜୁ ଟମାଟର ପେଷ୍ଟ ଦେବା। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଉଛି। ଲୁଣ ଦେଇଦେଲି ମୁଁ। ଏଠି ହାଫ୍ ଚାମଚ ଚିନି ମଧ୍ୟ ଦେଉଛି, କାହିଁକି ପନିର ଟିକେ ମିଠିଆ ଲାଗିଲେ ହିଁ ଭଲ ଲାଗେ। ମସଲାଟି ଏଠି କଷି ହେଇଗଲାଣି। ଏବେ ମୁଁ ଏଠି ପନିର ଏବଂ ମଟର ଦେଇଦେଉଛି। ଆମେ ଏହାକୁ 3ରୁ 4 ମିନିଟ୍ ଏମିତି କଷିଦେବା। ପନିର ମଟର କଷି ହେଇଗଲାଣି। ମୁଁ ଏଠି ଅଧା କପ୍ ପାଣି ଦେଇଦେଉଛି। ପନିର ମଟର ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ ପାଉଡ଼ର ବନେଇଛି ଆମ ଡାଲମାରେ ଏବଂ ପନିରରେ ଦେବା ପାଇଁ। ମୁଁ ଏଠି ଗୋଟେ ଶୁଖା ଲଙ୍କା, ଅଳ୍ପ ଟିକେ ଜିରା ଏବଂ 10-12ଟି ଗୋଲମରିଚ ନେଇକି ଗୋଟେ ଗୁଣ୍ଡ କରିଛି। ଏହାକୁ ବର୍ତ୍ତମାନ ଆମେ ଏଠି ଦେଇଦେବା। ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଏ ବର୍ତ୍ତମାନ ଆମର ପନିର ମଟର ରେଡ଼ି ହେଇଗଲା। ମୁଁ ଦହି ନେଇଛି ଏଠି ଗୋଟେ କପ୍। ଏଠି ମୁଁ ଗୋଟେ ଚାମଚ ଚିନି ଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ବର୍ତ୍ତମାନ ମୁଁ ଭଲସେ ମିକ୍ସ କରିଦେବି। ଏଠି ମୁଁ 3ରୁ 4 ଚାମଚ ଦେଖନ୍ତୁ ପାଣି ଦେଉଛି। ବାଇଗଣ ଗୁଡ଼ିକୁ ଏଠି ଫ୍ରାଏ କରିଦେବି। ହଳଦୀ ଏବଂ ଅଳ୍ପ ଟିକେ ଲୁଣ ଦେଇକି ମୁଁ ବର୍ତ୍ତମାନ ତାକୁ ଫ୍ରାଏ କରିଦେବି। ଆମର ଦହି ବାଇଗଣ ପାଇଁ ବାଇଗଣ ଫ୍ରାଏ ହେଇଗଲା। ଏବେ ମୁଁ ଏଠି ବାଇଗଣ ଗୁଡ଼ିକ ଆମର ଦହିରେ ଦେଇଦେବି। ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ଆମର ପାଇଁ ଗୋଟେ ଛୁଙ୍କ ଲଗେଇବି। ସେଇ ତେଲରେ ମୁଁ ଏଠି ଅଳ୍ପ ଟିକେ ଜିରା, ସୋରିଷ ଏବଂ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। କଡ଼େଇରେ ବାଇଗଣ ଭାଜିବି। ଏଠି ମୁଁ ବାଇଗଣ ନେଇଛି ଅଳ୍ପ ଟିକେ। ମୁଁ ଏଠି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ବେସନ, ଟିକେ ଲୁଣ ଦେଇକି ଏହାକୁ ଭଲସେ ମିକ୍ସ କରିଦେଇଛି। ଏ ମଧ୍ୟ ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟଟିଏ ନିଶ୍ଚିତ ଭାବରେ ଦେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଗୁଡ଼ିକ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଡାଲିକୁ ଦେଖିବା। ଡାଲି ତ ଆମର ରେଡ଼ି ହେଇଯାଇଛି। ଅଧା ଚାମଚ ଘିଅ ଦେଇଦେଉଛି, ଶୁଖା ଲଙ୍କା, ମୁଁ ଅଳ୍ପ ଟିକେ ଜିରା ଏଠି ଦେଇଦେଲି। ବର୍ତ୍ତମାନ ଆମର ଏଠି ଡାଲି ପାଇଁ ଛୁଙ୍କ ଆମର ହେଇଗଲା। ମଧ୍ୟ ମୁଁ ଏଠି ଦେଇଦେଉଛି। ବର୍ତ୍ତମାନ ଆମର ଡାଲମା ରେଡ଼ି ହେଇଗଲା। ଭାଜିବା ବର୍ତ୍ତମାନ। ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ତ ଗରମ ହେଇଗଲାଣି। ଏଠି ମୁଁ ଜିରା, ସୋରିଷ ଏବଂ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ମିନିଟ୍ ଏମିତି ଭାଜିଦେବା।
ଟିକେ ଅଦା ନେଇଛି ଛେଚିକି, ତାକୁ ବର୍ତ୍ତମାନ ଆମେ ଟିକେ ଭାଜିଦେବା। ଭାଜି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ବାଇଗଣ ଏବଂ ଏଠି ଟିକେ ମୁଁ ବୋଇତାଳୁ ନେଇଯାଇଛି। ବର୍ତ୍ତମାନ ତାକୁ ଆମେ ଅଳ୍ପ ସମୟ ପାଇଁ ଭାଜିଦେବା। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତ ବର୍ତ୍ତମାନ ଆମର ଇଏ ଭଲସେ ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ଏଠି କୋଶଳା ଶାଗ ଦେଇଦେଉଛି। ମିକ୍ସ କରିଦେବା। 3-4 ମିନିଟ୍ ଭିତରେ ରେଡ଼ି ହେଇଯିବ। ଅନୁସାରେ ଲୁଣ ଦେଇଦେଉଛି। ମୁଁ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲି। ଶାଗ ବି ଏଠି ପ୍ରସ୍ତୁତ ହେଇଗଲା। ମୋତେ ଟୋଟାଲ ପ୍ରିପାରେସନ୍ କରିବା ପାଇଁ 1.5 ଘଣ୍ଟା ସମୟ ଲାଗିଲା। ଦେଖନ୍ତୁ, ମୁଁ ଏଇଠି କେତେ ସୁନ୍ଦର ଭାବରେ ଆମର ପ୍ଲେଟିଂଟି ପ୍ରସ୍ତୁତ କରିଦେଇଛି। ଆପଣ ଏମିତି ଭାବରେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଅର୍ପଣ କରିପାରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।